କୋଚିଂ ସେଣ୍ଟରରୁ ୪ଛାତ୍ର ନିଖୋଜ ହୋଇଛନ୍ତି। ବିଳମ୍ବିତ ରାତିରେ କୋଚିଂ ସେଣ୍ଟରରୁ ୪ ଜଣ ଛାତ୍ର କେଉଁଆଡ଼େ ପଳାଇ ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ପାଟଣା ବ୍ଲକ କେନ୍ଦେଇପଶି ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରରୁ ନିଖୋଜ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ କୋଚିଂ ସେଣ୍ଟରର ଝରକା ଗ୍ରୀଲ୍ ତାଡି ଏହି ୪ ଜଣ ଛାତ୍ର ବାହାରକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ଫେରାର ଛାତ୍ରଙ୍କ ମଧ୍ୟରେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳର ରୁଦ୍ର ନାୟକ, ଘଟଗାଁ ଜାମୁପଶି ଗାଁର ଶୁଭ ମହାନ୍ତ, ତୁରୁମୁଙ୍ଗା ଥାନା ବୁଢ଼ୀକାପୁଡ଼ି ଅଞ୍ଚଳର ଶୁଭମ କୁମାର ମହାନ୍ତ ଏବଂ ବାଲିବନ୍ଧ ପିପୁଲ ମହାନ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ ରୁଦ୍ର ନାୟକ, ଶୁଭ ମହାନ୍ତ ଅନ୍ୟ ଜଣେ ଛାତ୍ର ସିଲିଦା ହାଇସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି ଏବଂ ପିପୁଲ ମହାନ୍ତ କେନ୍ଦେଇପଶି ହାଇସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ଏହି ଛାତ୍ରମାନେ କେଉଁଆଡ଼େ ଯାଇଛନ୍ତି ଖୋଜାଖୋଜି ଜାରି ରହିଛି। କେଉଁ ପରିସ୍ଥିତିରେ କୋଚିଂ ସେଣ୍ଟରରୁ ବାହାରିଲେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପ୍ରଥମେ ଗଲେ କୁଆଡ଼େ, ମାନେ କେଉଁଠାରେ ବର୍ତ୍ତମାନ ଅଛନ୍ତି, ପରିବାର ଲୋକ ଚିନ୍ତାରେ ରହିଛନ୍ତି। ଏହି ଛାତ୍ରମାନେ ଏଭଳି ଚାଲି ଯାଇଛନ୍ତି। କୋଚିଂ ସେଣ୍ଟରରେ ମାନେ ପାଠ ପଢୁଥିଲେ, କାହିଁକି ବାହାରକୁ ଗଲେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ସନ୍ତୋଷ ପତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସନ୍ତୋଷ, କିଛି ଜଣା ପଡ଼ିଲାଣି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଏମାନେ କୁଆଡ଼େ ଗଲେ ଏବଂ ଏ ୪ ଜଣ ଛାତ୍ରଙ୍କୁ ନେଇ ପତା ଲାଗିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ୪ ଜଣ ଛାତ୍ର ରହିଛନ୍ତି ସମସ୍ତ ଛାତ୍ର ଦଶମ ଶ୍ରେଣୀରେ ପାଠ ପଢନ୍ତି ଏବଂ ଯୋଉ କେନ୍ଦେଇପଶିର ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟର ଯୋଉ ରହିଛି ସେଠାରେ ଏମାନେ ରହି ପାଠ ପଢୁଥିଲେ ଏବଂ ବିଳମ୍ବିତ ରାତିରେ ଯୋଉ ରହିଥିଲେ ଯୋଉ ଶୋଇବା ଘର ରୁମର ଝରକାର ଗ୍ରିଲକୁ ଭାଙ୍ଗି ୪ ଜଣ ପିଲା କୁଆଡେ ପଳେଇ ଚାଲି ଯାଇଛନ୍ତି। ଏବଂ ଆଜି ଯେତେବେଳେ ଜାଣିଲେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ କି ୪ ଜଣ ପିଲା ଚାଲି ଯାଇଛନ୍ତି, ତେଣୁ ସେମାନେ ଖୋଜାଖୋଜି କରିବାର ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଏ ବାବଦରେ ତୁରୁମୁଙ୍ଗା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ୪ ଜଣ ଛାତ୍ରଙ୍କର ନିଖୋଜକୁ ନେଇକି। କିନ୍ତୁ କୋଉ ପରିସ୍ଥିତିରେ ଛାତ୍ରମାନେ ନିଖୋଜ ହେଲେ ତେ ନେଇ ସ୍ପଷ୍ଟ ଜଣାପଡୁନଥିଲେ ବି ଯାହା ଜଣାପଡୁଛି କି ଛାତ୍ରମାନେ ଏଠାରେ ହିଁ ପାଠ ପଢୁଥିଲେ ଏବଂ ବିଳମ୍ବିତ ରାତିରେ
ପରିବାର ଲୋକଙ୍କୁ ପଚରାଉଚରା କରାଗଲାଣି କି, ସେମାନଙ୍କର କ'ଣ କହିବା ଅନୁସାରେ?
ଝରକାର ଗ୍ରିଲ କିନ୍ତୁ ଏନେଇ ପରିବାର ଲୋକଙ୍କ ସହିତ ଯାହା କଥାବାର୍ତ୍ତା ହେଇଥିଲେ କିମ୍ବା ପରିବାର ପକ୍ଷରୁ ଯାହା ସୂଚନା ମିଳୁଛି କି ସେମାନେ ତାଙ୍କ ପିଲାଙ୍କୁ ଏଠାରେ ଉଜ୍ଜଳ ଭବିଷ୍ୟତ କିମ୍ବା ଭଲ ପାଠ ପଢିବାକୁ ଛାଡିଥିଲେ, କିନ୍ତୁ କୋଉ ଭଳି ପରିସ୍ଥିତିରେ ପିଲାମାନେ ଯାଇଛନ୍ତି ତାହା ପରିବାର ଲୋକ ମଧ୍ୟ ଜାଣିନାହାନ୍ତି ଏବଂ ପରିବାର ଏବଂ କୋଚିଂ କର୍ତ୍ତୃପକ୍ଷ ତାଙ୍କୁ ଖୋଜାଖୋଜି କରୁଛନ୍ତି ଏବଂ ଖୋଜାଖୋଜି କଲା ପରେ ପ୍ରକୃତ କାରଣ ଜଣାପଡିବ। ଯାହା ଜଣାପଡୁଛି କି ଅନ୍ୟ ସାଥୀମାନେ ଯୋଉ କହିବା କଥା ଯୋଉ ୪ ଜଣ ପିଲା ଟ୍ରେନରେ ଯିବାକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହଉଥିଲେ, ତେଣୁ ପିଲାମାନେ କୁଆଡେ ଯାଇଛନ୍ତି କଣ ସେ ନେଇ ଖୋଜାଖୋଜି ଜାରି ରହିଛି ଏବଂ ଯାହା ପିଲାମାନଙ୍କର ଯଦି ଜଣା ପଡେ କି ସେମାନଙ୍କର ତାପରେ ପ୍ରକୃତ ଘଟଣା ଜଣା ପଡିବ। ପ୍ରିୟଙ୍କା,
ନିହାତି ଭାବେ ଆପଣ ଯାହା କହୁଛନ୍ତି ସହପାଠୀଙ୍କ ସହିତ ସେମାନେ କିଛି କଥା ହେଉଥିଲେ ଏବଂ ଟ୍ରେନରେ ଯିବା କଥା କହୁଥିଲେ, ସେ ବାବଦରେ କର୍ତ୍ତୃପକ୍ଷ କିଛି କହୁଛନ୍ତି କି ପିଲାମାନେ ପୂର୍ବରୁ ଏ ନେଇ କିଛି ଆଲୋଚନା କରିଥିଲେ ପରିବାର ଲୋକଙ୍କ ସହିତ କୁହନ୍ତୁ ବା ସେମାନଙ୍କର ଚାଲିଚଳନକୁ ନେଇକି କିଛି ସନ୍ଦେହ ସୃଷ୍ଟି ହେଉଥିଲା କି, ସେ ବାବଦରେ କିଛି ବି ତଥ୍ୟ ଲାଗିଛି ପୋଲିସ ହାତରେ?
ନିଶ୍ଚିତ ନା ପୋଲିସ।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସନ୍ତୋଷ ଯେଭଳି ଭାବେ ସୂଚନା ଦେଉଥିଲେ ଖୋଜାଖୋଜି ବର୍ତ୍ତମାନ କରାଯାଉଛି। ୪ ଜଣ ଛାତ୍ର ଏଭଳି ନିଖୋଜ ହୋଇଯିବା ନିହାତି ଭାବେ ଗୋଟେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଆଡ଼େ ଏମାନେ ଗଲେ, ପରିବାର ଲୋକ ଚିନ୍ତାରେ ରହିଛନ୍ତି, କିଛି ବି ଏମାନଙ୍କର ପତ୍ତା ମିଳିପାରୁନାହିଁ। ଅଧିକ ଆଲୋଚନା ସୂଚନା ଦେଉଥିଲେ ସନ୍ତୋଷ ପତି।